ସକାଳୁ ଉଠି ଆପଣ କରିବେ, ଗୋଟାଏ ପିଆଜ ଖାଲି ପକେଟରେ ପକେଇଦେବେ, ପଡ଼ିଥିବ ସେ। ଏବଂ ଯେତେବେଳେ ଭାତ ଖାଇବେ 2 କୋଲା ରସୁଣ ଖାଇଦେବେ, କରୋନା ଫରୋନା ପାଖକୁ ଆସିବେନି। ଯୋଡ଼ାଏ ଜିନିଷ, ଗୋଟେ ପିଆଜ ପକେଟରେ ପଡ଼ିଥିବ ଏ ସୂର୍ଯ୍ୟଗ୍ରହଣ ବେଳକୁ, ଏବଂ ଯେତେବେଳେ ଭାତ ଖାଇବେ ଯୋଡ଼େ ରସୁଣ ଖୋଲା ଚୋବେଇକିରି ସେ ଭାତ ସାଥିରେ ଖାଇଦେବେ, କରୋନା ପାଖରେ ବସିବନି।
ପଖାଳ ନା ଗରମ?
ଆଉ ମନୋବଳ ଜୋର, ପଖାଳରେ ଖାଇଲେ ଚଳିବ, ଗରମରେ ଖାଇଲେ ଚଳିବ, ଏଟା ହେବ। କିନ୍ତୁ ଏଇ ଦୁଇଟା ଖାଇଲେ ତମର କୌଣସି କରୋନା ପାଖେଇବନି।
ଆଉ ମନୋବଳଟା ମେନ୍ ହେଉଛି, ମନୋବଳ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ।
ମନୋବଳ ଷ୍ଟ୍ରଙ୍ଗ। ଆଉ ପିଇଲା ବେଳେ ଟିକେ ଉଷୁମ ପାଣି ପିଇଦେବ
କାଢା ପିଉଛନ୍ତି କି ଆପଣ?
ନା, ଏଇ ଉଷୁମ ପାଣି ମୁଁ ଟିକେ ପିଏ, ଉଷୁମ ପାଣି, ନଖ ଉଷୁମ ପାଣି ମୁଁ ପିଇଦିଏ ଟିକେ ସକାଳୁ ଉଠିଲେ।
ଆଉ ଏକ୍ସରସାଇଜ କରିବାକୁ ପଡ଼ିବ।
କିଛି ନାହିଁ, ଆପଣ ଚାଲନ୍ତୁ ସକାଳୁ, କିଛି ନାହିଁ, ଯୋଡ଼େ କିଲୋମିଟର ଚାଲିଲେ ଫିଟ୍ ହେଇଗଲା ବଡ଼ି, ସେଇରା ପ୍ରଶିରା ସବ ଧୁଇଁ ହେଇ ବାହାରିଯିବ, କିଛି ଅସୁବିଧା ନାହିଁ। 2 କିଲୋମିଟର ଚାଲିବ, ହଁ, ଏଭ୍ରି ଡେ। ମୋର ତ ବୁଲିବାକୁ ମିଶେଇ ଦେଲେ ବହୁତ, କିନ୍ତୁ 2 କିଲୋମିଟର ମିନିମମ୍ ଚାଲେ।